ସାଙ୍ଗମାନେ, ଖୋର୍ଦ୍ଧାରେ ରହିଛି ରହସ୍ୟମୟ ଜାଗା, ଯେଉଁଠି ଗରମ ପାଣି ବାହାରେ। ଆପଣ ଖୋର୍ଦ୍ଧାରୁ ବାଘମରା ଯିବା ରାସ୍ତାରେ ଏଇ ଗୁମ୍ଫାଟି ପଡ଼ିବ। ଏଇଠି ସବୁଆଡ଼େ ଗରମ ପାଣି ବାହାରେ, ଯାହାକି ଏଟା ଇଂରେଜ ଅମଳରୁ ବାହାରୁଛି, ଯାହା ଏଇ ଗାଁ ଲୋକମାନଙ୍କର, ଏଇ ମଉସାମାନଙ୍କର କହିବା କଥା। ଏଇ ପାଣିରେ ଯିଏ ଗାଧୋଇବ ତାର ଖସୁ କୁଣ୍ଡିଆ ସବୁକିଛି ଭଲ ହେଇଯିବ। ସେଥିପାଇଁ ମୁଁ ତିନିଟା ବୋତଲ ନେଇଛି। ତିନିଟା ବୋତଲରେ ମୁଁ ଘରକୁ ଟିକେ ପାଣି ନେବି ବୋଲି ଏ ମଉସାକୁ କହିଲି। ମଉସାକୁ ପୁଣି 50 ଟଙ୍କା ବି ଦେଲି। ଆମେ ଏଇଠି ଗୋଟେ ସାଇଡ଼ରେ କୁଣ୍ଡ ଅଛି, ସେଇ କୁଣ୍ଡରେ ପୁଣି ଗାଧେଇଲୁ ଆମେ, ଯାହାକି ଆମକୁ ବହୁତ ବହୁତ ଗରମ ଥିଲା। ହାଲକା ହାଲକା ହାତରେ ପାଣି ନେଇ ଗାଧେଇଲୁ। ଏଇଟା ରହସ୍ୟମୟ ଜାଗା। ଦେଖନ୍ତୁ କେମିତି ପାଣି ସେଠି ଫୁଟୁଛି, ଧୂଆଁ ବାହାରୁଛି।
ବନ୍ଦ କଲେ କିଛି ହବନି?
ଆଚ୍ଛା, ଏଇଟା ବନ୍ଦ କରି ସେପଟକୁ ଖୋଲ।
ବୋତଲ କିଛି ହବନି ତ ମଉସା?
ମୁଁ ତିନି ବୋତଲ ପାଣି ନେଇଛି। ଏଇଟା ପୁରା ରହସ୍ୟମୟ ଜାଗା, ଯାହାକି ନିଆଁ ରକମ ପାଣି ତାତିଛି, ବାଷ୍ପ ବାହାରୁଛି, ଦେଖନ୍ତୁ ସାଙ୍ଗମାନେ।